Hello everyone, Jay Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଏବେ ନା ରେଡ଼ି ହେଇକି ଯାଉଥିଲି ଆମ ଘରକୁ। ତ ରେଡ଼ି ହେଇକି ଦେନ୍ ଆମେ ଘରେ ପହଞ୍ଚିଗଲୁ। ଝିଅର ମୋର ଯାଇଥିଲୁ। ତ ଘରେ ପହଞ୍ଚିଲା ପରେ ଝିଅର କାମ ଦେଖ କ'ଣ କରୁଛି। ସବୁ ବାସନ କୁସନ ତାକୁ ମମି ଦେଇ ଦେଇଥିଲେ, ସେଥିରେ ଖେଳୁଥିଲା। ଦେନ୍ ସେଦିନ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ତ ତା ନେକ୍ସଟ ଦିନ ସକାଳୁ ଉଠିକି ଯେ ମମି ଗୀତ ଲଗେଇ ଦେଇଥିଲେ, ସେ ତାର ଡ୍ୟାନ୍ସ କରୁଥିଲା। ତ ଏମିତି ହେଇଗଲା, କାହିଁକିନା ସେଦିନ ବି ଆମକୁ ଯିବାର ଥିଲା ଭୁବନେଶ୍ୱର, କାହିଁକିନା ଟ୍ରେନ୍ ଥିଲା ଆମର ସେଇଦିନ ଛତିଶଗଡ଼ ଯିବାର। ତ ମୁଁ ଛତିଶଗଡ଼ ଆସିଲା ପରେ ନା ବହୁତ ସାରା କାମ ରହିଯାଇଛି। ତା ଭିତରେ ମୁଁ ଭିଡ଼ିଓ ବି ଏଡ଼ିଟ୍ କରିପାରୁନଥିଲି, ସେଥିପାଇଁ ବହୁତ ଦିନ ହେଇଗଲାଣି। ଭାବୁଛି ଏବେ ନା ମୁଁ ଭିଡ଼ିଓ ବନେଇବି, ଆକ୍ଚୁଆଲି ବନେଇ ପାରୁନି। କ'ଣ କରିବି, ଏତେ ବ୍ୟସ୍ତ ଭିତରେ ଏବେ ରହୁଛି ନା। ଝିଅ ଏବେ ଟିକେ ବଡ଼ ହେଲାଣି, ତ ତାର ମାନେ ଦୁଷ୍ଟ ଟିକେ ଅଲଗା ପ୍ରକାର ହେଇଗଲାଣି। ତ ଏମିତିରେ ଭିଡ଼ିଓ କରିପାରୁନି, ଫିର୍ ବି ଟ୍ରାଏ କରିବି ଜଲ୍ଦି ଭିଡ଼ିଓ।
କେତେ ଜୋର ଦେଖ ବର୍ଷା ଉଠିକି ଆସିଲା ଏବେ, ସାଙ୍ଗେ ସାଙ୍ଗେ ଲାଇଟ୍ ଥିଲା, ସାଙ୍ଗେ ସାଙ୍ଗେ ଅନ୍ଧାର ହେଇଗଲା। ଓ ମାଇ ଗଡ୍!
ସେଦିନ ବର୍ଷା ଯୋଗୁଁ କରେଣ୍ଟ ହେରିକା ସବୁ ପଳେଇଲା। ତ ସେଦିନ ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇଲିନି। ତା ନେକ୍ସଟ ଦିନ ଆମକୁ ଆସିବାର ଥିଲା ଭୁବନେଶ୍ୱର, ତ ଜଲ୍ଦି ଆମେ ସେଥିପାଇଁ ସବୁ କାମ ସାରିକି ଶୋଇପଡ଼ିଥିଲୁ। ତ ଏବେ ଦେଖିପାରୁଥିବେ, ଆମେ ପ୍ଲାଟଫର୍ମରେ ଅଛୁ। ଏବେ ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ ଭଦ୍ରକ। ତ ଭଦ୍ରକରେ ଆମ ଟ୍ରେନ୍ ଥିଲା ଭୁବନେଶ୍ୱରକୁ ଯିବା ପାଇଁ।
ଆଜି ନା ପୁରା ଲେଟ୍ ହେଇଗଲୁଣି, ତ ଆଉ 5 ମିନିଟ୍ ଅଛି ଆମ ହାତରେ, ତ ଆମେ ଆସୁଛୁ। କ'ଣ କରିବା, ଝିଅକୁ ନେଇକି ସେ ପଳେଇଲେଣି, ତ ମୁଁ ଆସୁଛି, ସିଏ ବି ଆସୁଛନ୍ତି ସେପଟୁ। ତାଙ୍କର ବି ତାଙ୍କ ଯୋଗୁଁ ଆମେ ଆଜି ଲେଟ୍ ହେଲୁ। ତାଙ୍କ ପାଇଁ ୱେଟ୍ କରିକି ଲେଟ୍ ହେଲୁ, ନହେଲେ ଆମେ ଆଜି ଜଲ୍ଦି ପହଞ୍ଚି ଯାଇଥିଲୁ। ସାଙ୍ଗ ହେଇକି ଯିବୁ ବୋଲି ୱେଟ୍ କଲୁ, ଲେଟ୍।
ଝିଅ ବାପା କାହିଁକି ଚୁଟି କାଟିଲେ ଭଲ ଦେଖାଉନ ଆଉ।
କୁନୁ। ଓହୋ, କି ହସ!
ଆକ୍ଚୁଆଲି ସେଦିନ ନା ଛତିଶଗଡ଼ ଯିବା ପାଇଁ ଆମର ତ ରାତିରେ 7:30ରେ ଯାଇକି ଟ୍ରେନ୍ ଥିଲା। ତ ଆମେ କହିଲୁ ଏତେ ସମୟ ଆଉ କ'ଣ କରିବା ଭୁବନେଶ୍ୱର, ତ ଆମେ ଗାଁକୁ ପଳେଇଥିଲୁ। ଝିଅ, ମୁଁ ଆଉ ସମସ୍ତେ ଆମେ ପଳେଇଥିଲୁ ଗାଁକୁ। ଗାଁକୁ ଗଲା ପରେ ଝିଅକୁ ଦେଖୁଥିବେ, ସେ ଏବେ କ'ଣ କରୁଛି। ତାକୁ ଖୋଉଥିଲି ତ ଖାଉନଥିଲା। ତ ତାକୁ ସେଠି ଆମର ଗୋଟେ ଶୁଆ ଥିଲା, ତ ତାକୁ ଦେଖିକି ଏମିତି ଟିକେ ଟିକେ ଖାଇଲା ଆଉ ବହୁତ ସେଦିନ ଖେଳିଲା ଗାଁରେ ନା, ସେ ଟିକେ ବି କାନ୍ଦିଲାନି। ମୋତେ ସେଇଟା ଖୁସି ଲାଗିଲା। ଗାଁରେ ସେଦିନ ପୁରା ବହୁତ ଏନ୍ଜୟ କଲା। ତ ତାକୁ ଖୋଇ ସାରିଲା ପରେ ଦେନ୍ ଆମେ ବି ଖାଇଲୁ। ସେଦିନ ଟିକେ ଲେଟ୍ ବି ହେଇଯାଇଥିଲା ଖାଇଲା ବେଳକୁ। ଆଉ ମାଉସୀ ନା କେତେ ସାରା ଆଇଟମ୍ କରିଥିଲେ, ଆପଣମାନେ ଦେଖିପାରୁଥିବେ। ଆମେ ତ ଏବେ ଭେଜ୍ ଖାଉଛୁ, ଆଉ ଗାଁରେ ବି ଏବେ ଯେହେତୁ କ'ଣ ପୂଜା ହେଉଛି, ତ ସମସ୍ତେ ଏବେ ଭେଜ୍ ହିଁ ଖାଉଛନ୍ତି। ତ ଆମ ପାଇଁ ଏତେ ସାରା ଭେଜ୍ ଆଇଟମ୍ କରିଥିଲେ। ଆଉ ଝିଅକୁ ଦେଖିପାରୁଥିବେ କେମିତି ଗାଁରେ ପୁରା ଆରାମସେ ସେ ତାର ବୁଲୁଛି।
ତାକୁ ମଜା ଲାଗୁଛି, ତା ଗାଁ ମଜା ଲାଗିଲା। ଆଉ ଧୀରେ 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 ଧୀରେ।
ଦେନ୍ ସେ ନା ତାର ଆରାମସେ ବୁଲିବା ଲାଗି ଶୋଇପଡ଼ିଥିଲା। ଶୋଇଲା ପରେ ଦେନ୍ ଆମେ ବାହାରି ଯାଇଥିଲୁ ଯିବା ପାଇଁ। ଆମର ଟ୍ରେନ୍ ଥିଲା ଯେହେତୁ, ଆମେ ଯେଉଁ ଗାଁରେ, ଆମ ଗାଁରେ ଆକ୍ଚୁଆଲି ଟ୍ରେନ୍ଟା ପହଞ୍ଚିଲା ବେଳକୁ 8:30। ତ 8:30 ଆମେ ବସି ଯାଇଥିଲୁ। ଆଉ ଜାଣିଥିବେ ଛୋଟ ପିଲାକୁ ଧରିକି ଟ୍ରାଭେଲ୍ କରିବା କେତେ ଯେ କଷ୍ଟ, ଆଉ ତାକୁ ଧରିକି ଭିଡ଼ିଓ ବି ବନେଇବା ମୋ ପାଇଁ ବି ବହୁତ କଷ୍ଟ ହେଇଯାଉଛି, କାହିଁକିନା ସେ ବହୁତ ପରେଶାନ କରୁଛି। ତ ଏମିତିରେ ମୁଁ ଭିଡ଼ିଓ ବି ବେଶୀ ବନେଇ ପାରିନି। ଭିଡ଼ିଓଟା ବହୁତ ଛୋଟଟେ ହେଇଛି, ଆପଣମାନେ ବି ଦେଖିବେ ଜାଣିପାରୁଥିବେ। ତ ଏମିତି ହିଁ ସେ ଦୁଷ୍ଟ କରି କରି ବାଟ ସାରା ଗଲା। ତ ଆଉ ରାତିରେ ମୁଁ ଆଉ ଜମା ବି ଭିଡ଼ିଓ କରିପାରିନଥିଲି। ସକାଳେ ଉଠିଲା ପରେ ସେ ତାର ଏମିତି ଆରାମସେ ଖେଳୁଥିଲା, ଆଉ ଅଳ୍ପ ବାଟ ଥିଲା ଆମେ ପହଞ୍ଚିବା ପାଇଁ, ତ ସେ ହିଁ ତାର ଏମିତି ଏନ୍ଜୟ କରୁଥିଲା। ଆଉ ସକାଳୁ ସକାଳୁ ତ କିଛି ମିଳିଲାନି ବ୍ରେକଫାଷ୍ଟ କରିବା ପାଇଁ, ତ ତାକୁ କଦଳୀ ମିଳୁଥିଲା, ତ ସେଇଆକୁ ହିଁ ମୁଁ ତାକୁ ଦେଇ ଦେଇଥିଲି। ଦେନ୍ 5-10 ମିନିଟ୍ ପରେ ଆମେ ପହଞ୍ଚିବାର ଥିଲା। ତ ଆଉ ସେଥିରେ ମୁଁ ବେଶୀ ବି ଭିଡ଼ିଓ କରିପାରିନି, ମାନେ ଏ ବ୍ଲଗ୍ଟା ବହୁତ ଛୋଟ ଭିଡ଼ିଓଟେ ହେଇଛି, ତ ଏତିକିରେ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ। ଦେନ୍ ଆମେ ପହଞ୍ଚିଲା ପରେ ଘରେ ତ ବହୁତ ସାରା କାମ ଥିଲା।
ତ ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ସବୁ ଘରେ ଝାଡ଼ୁ ପୋଛା ସବୁ କାମ ହେଲା। ହଁ, ଘରେ ଝାଡ଼ୁ ପୋଛା ସରିଲା। ଦେନ୍ ଝିଅ ବି ଶୋଇପଡ଼ିଥିଲା, ଏବେ ଜଷ୍ଟ ଉଠିଲା। ତା ଭିତରେ ମୁଁ ବି ଫ୍ରେଶ୍ ହେଇକି ପଳେଇ ଆସିଲି। ଆସିଲା ପରେ ଏବେ ବସେଇ ଦେଇଛି ଲଞ୍ଚ ଖାଇବା ପାଇଁ। ଆଉ ବାପରେ, ବହୁତ ହାଲିଆ ଲାଗୁଛି ଆସିକି। ଏତେ ବାଟରୁ ଆସିକିନା ସବୁବେଳେ ମୁଁ କାହିଁକି ଜାଣି ପୁରା ଟାୟାର୍ଡ଼ ହେଇଯାଏ, କାହିଁକିନା ରାତିରେ ବି କାଲି ଠିକ୍ସେ ଶୋଇ ହେଇନି। ତ ଯାଉଛି ଖାଇବା ବନଉଛି, ଭାତ ଏବେ ଜଷ୍ଟ ବସେଇକି ଆସିଲି। ଦେନ୍ ତା ଭିତରେ ଯାଉଛି ମୁଁ ଝିଅର ବି ଖାଇବା ବନେଇଦେବି। ଦେନ୍ ଦେଖିବା କ'ଣ ହେଉଛି।